ତୁ କାହାକୁ ଡାକିବୁ? ବାପା ବାପା ବୋଲି ତୁ କାହାକୁ ଡାକିବୁ? ବାପା କି ଆଉ ଫେରିବ? ବାପା ପରି କିଏ ହବ ହୋ ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି ତୁ କାହାକୁ ଡାକିବୁ? ବାପା କି ଆଉ ଫେରିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? ବାପା କି ଆଉ ଫେରିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ବାପା ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ମୁହଁରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ସତରେ ଆଜ୍ଞା, ଯଦି ପୁଅଟିଏ ବିଦେଶରେ ଚାକିରି କରିଥାଏ ଆଜ୍ଞା, ଯେତେବେଳେ ବାପା ମା ଶୁଣି ଦିଅନ୍ତି ମୋ ପୁଅଟା ଆଜି ଗାଁକୁ ଫେରୁଛି, ତେଣୁ ତାଙ୍କର ପାଦ ତଳେ ଲାଗେନି। ଦୀର୍ଘ 5 ବର୍ଷ ପରେ ମୋ ପୁଅ ଆଜି ବିଦେଶରୁ ଘରକୁ ଫେରୁଛି, ଟିକେ ଦାଣ୍ଡ ଦୁଆର ଚାଲି ଯାଉଥିବେ, ଟିକେ ଚାହିଁ ଦଉଥିବେ, ମୋ ପୁଅ ଆସିଲାଣି। ବାରିଆଡ଼କୁ ଟିକେ ଚାଲି ଯାଉଥିବେ, ମନକୁ ବୁଝଉଥିବେ, ଆସୁଥିବ, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସେ ପରା ବାପା। ବାପା ଆଉ ସନ୍ତାନଙ୍କ ମଧ୍ୟରେ କି ଅପୂର୍ବ ସ୍ନେହ ମମତା! ଯେ ବାପା ସେ ହିଁ ଜାଣିଛି, ଯେ ପୁଅ ହିଁ ସେ ଜାଣିଛି। ପୁଅ ଯେବେ ଯାଏ ବିଦେଶକୁ, ବାପା ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ମୁହଁରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ପୁଅ ଯେବେ ଯାଏ ବିଦେଶକୁ, ବାପା ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ମୁହଁରେ ଚାହିଁଥାନ୍ତି, କେବେ ସେ ଆସିବ ଭାବୁଥାନ୍ତି। ଦାଣ୍ଡ ଦୁଆରରୁ ବାରି ଦୁଆରକୁ, ବାରି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ। ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମୁଣ୍ଡ ଆଉଁସିବ? ଆମ ବାପା ପରି କିଏ ହବ? ଆମ ବାପା ପରି କିଏ ହବ?
ବାପା ମାଙ୍କର ମନ ପରିପୂର୍ଣ୍ଣ ଲାଗୁଥାଏ, କାରଣ ମୋ ଘରେ ଝିଅ ତ ନୁହଁ, ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି। ଯେତେବେଳେ ବାହାରୁ ବାପା ଚାଲି ଆସିବେ, ସେଇ ଝିଅଟି ଟିକେ ଝାଡୁ କରିଦବ, ଚଟ ପାରିଦବ, ବାପା ଏଠି ବସି ପଡ, ମଥାରୁ ଟିକେ ଗାମୁଛାରେ ପୋଛିଦବ ଝାଳ, ସାଙ୍ଗେ ସାଙ୍ଗେ ପାଣି ମୁନ୍ଦେ ପିଆଇଦବ, ବାପା ଟିକେ ଖାଇଦିଅ, ପଖାଳ ବାଢ଼ିଦବ। ଯୋଉ ଝିଅଟି ଯେତେବେଳେ ଏତେ ଅଲିଅଳି କରି ଯେତେବେଳେ ଶାଶୁ ଘରକୁ ଚାଲିଯିବା ସମୟ ଆସିଯାଏ, ବାପା ମା ମାନେ ଦୁଃଖରେ ଭାଙ୍ଗି ପଡନ୍ତି। ଯୋଉ ଝିଅକୁ ଏତେ ସ୍ନେହରେ ବଢେଇଥିଲୁ, ଯଦି ସେଇ ଝିଅକୁ କୋଉ ଶାଶୁ ଶ୍ୱଶୁର ହଇରାଣ କରିବେ, କୋଉ ଜ୍ୱାଇଁଟା ଯଦି ଖରାପ ପଡିବ ଆଜ୍ଞା, ବାପାଙ୍କର ମନ ଅଥୟ ହେଇଯାଉଛି। ଆଉ ଯଦି ଶାଶୁ ଘରେ ଭଲ ଜ୍ୱାଇଁ, ଭଲ ଶାଶୁ ଶ୍ୱଶୁର ଝିଅଟି ପାଇଗଲା ଆଜ୍ଞା, ବାପା ମାଙ୍କର ମନ ଖୁସି ହେଇଯାଏ ଆଜ୍ଞା, ଯେ ପୁରା ବାପା ଆଉ ମା ମନ ତାଙ୍କର ଅକ୍ଷୟ ହେଇଯାଏ ଆଜି। ତେଣୁ ସେଇ ବାପା ଆଜି କଣ ନେଇଯାଇଛନ୍ତି? ପୁଅଙ୍କ ପାଇଁ ଜମି ବାଡି ଘର ଦ୍ୱାର ସବୁ କରି ଯାଇଛନ୍ତି, କିନ୍ତୁ ସାଥିରେ କିଛି ନେଇନାହାନ୍ତି। ଆଜି ପୁଅ ଝୁରୁଛି, ବାପା ତମେ ଫେରି ଆସ, ବାପା ତମେ କୋଉଠି ଅଛ, ବାପା ତମେ ଫେରି ଆସ ବାପା। କିଏ ଆଉ ମତେ ଫୋନ କରିବ ବାପା, ଆରେ ପୁଅ ତୁ କୋଉଠି ଅଛୁ, କେତେବେଳେ ଘରକୁ ଫେରିବୁ, କଣ ଖାଇଛୁ, ମୋ ଦେହ ଖରାପ ହେଇଗଲେ କିଏ ମତେ ମେଡିକାଲ ନେଇଯିବ ବାପା, କିଏ ମୋ ମୁଣ୍ଡକୁ ଆଉଁସି ମତେ ଗେଲ କରିଦେବ ବାପା, ତମେ ଫେରି ଆସ ବାପା, ତମେ ମୋ ପାଖକୁ ଫେରି ଆସ ବାପା, ତମେ ଫେରି ଆସ ବାପା। ବାପା ଚାଲିଗଲେ ଆଜି ସବୁ ଛାଡ଼ି ଦେଇ। ଯେତେବେଳେ ବାପା ଥାନ୍ତି ଦୁଃଖ କଣ ଅନୁଭବ ଆମେ କରୁନା। ମୋର ମଧ୍ୟ ବାପା 2-3 ବର୍ଷ ତଳେ ଚାଲି ଯାଇଛନ୍ତି। ବାପାଙ୍କ କଥା ଭାବିଲେ ଅନ୍ତର ଫାଟି ଯାଉଛି, କାନ୍ଦି ଉଠୁଛି ଅନ୍ତର, କାରଣ ବାପା ନାହାନ୍ତି, କେତେ ଯେ ଦୁଃଖ ଯନ୍ତ୍ରଣା ସହି ଆଗକୁ ବଢିବାକୁ ପଡୁଛି। ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ କ୍ଷେତକୁ ଯାଏ ଧାନ କାଟିବାକୁ, ଯେକୌଣସି କାମ ହଉ, ବାପାଙ୍କୁ ମନେ ପକାଉଥିବେ, ବାପା ଯଦି ଥାନ୍ତେ ମୋ ପାଖରେ କେତେ ସହାୟ ହେଇଥାନ୍ତେ, କେତେ ଆଶୀର୍ବାଦ କରିଥାନ୍ତେ, କେତେ ସହଯୋଗ କରିଥାନ୍ତେ। ତାଙ୍କର ଆଶୀର୍ବାଦ ଥିଲେ ମୁଁ ଯାଇ କୋଉଠି ପହଞ୍ଚିଥାନ୍ତି। ତେଣୁ ସେଇ ବାପା ଆଜି କଣ ନେଇକି ଯାଇଛନ୍ତି? ଚାଲିଗଲେ ଆଜି ସବୁ ଛାଡ଼ି ଦେଇ। ପ୍ରଫୁଲ୍ଲ ମଉସା ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ ଆମ ବାପା ପରି କିଏ ହବ ହୋ ଆମ ବାପା ପରି କିଏ ହବ। ଓ ଝିଅ ଥିଲା ତାର ନିର୍ବାକି, ଜ୍ୱାଇଁଟିଏ ପାଇ ହେଲା ସୁଖୀ, ନିଜ ଦୁଃଖ କାହାକୁ ନ କୁହେ, ସଭିଙ୍କୁ ସେ ସୁଖ ବାଣ୍ଟୁଥାଏ। ଝିଅ ଥିଲା ତାର ନିର୍ବାକି, ଜ୍ୱାଇଁଟିଏ ପାଇ ହେଲା ସୁଖୀ, ନିଜ ଦୁଃଖ କାହାକୁ ନ କୁହେ, ସଭିଙ୍କୁ ସେ ସୁଖ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ ଆମ ବାପା ପରି କିଏ ହବ, ଆମ ବାପା ପରି କିଏ ହବ। ବାପା ବାପା ବୋଲି କାହାକୁ ଡାକିବୁ ତୁ, ବାପା ବାପା ବୋଲି କାହାକୁ ଡାକିବୁ, ବାପା କି ଆଉ ଫେରିବ, ଆମ ବାପା ପରି କିଏ ହବ, ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ ତୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମୁଣ୍ଡ ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା।
ଆଜ୍ଞା, ବାପା, ବାପା ପରି ଦୁନିଆରେ ଆଜ୍ଞା କେହି ହେଇପାରିବେ ନାହିଁ ଆଜ୍ଞା। ଏମିତି ଶବ୍ଦ, ବାପା ଶବ୍ଦଟି ଆଜ୍ଞା ଦୁଇଟି ଅକ୍ଷର, କିନ୍ତୁ ବାପା ଦେଖନ୍ତୁ, ଆମେ ଯେତେବେଳେ ଛୋଟ ହେଇଥିଲେ ଆଜ୍ଞା, ଯଦି କୋଉଠି କିଛି ଫଙ୍କସନ ଚାଲିଥିବ ଆଜ୍ଞା, ବାପା ହିଁ କାନ୍ଧରେ ବସି ଆମମାନଙ୍କୁ ବୁଲେଇଥାଏ ସଂସାରେ ଆଜ୍ଞା।